ସାହିତ୍ୟ ଏକାଡେମୀ ସଭାପତି ଚୌକିରେ ସଂସ୍କୃତି ନିର୍ଦ୍ଦେଶକ। ସାହିତ୍ୟ ଏକାଡେମୀ ସଭାପତି ପଦ ପାଇଁ ମାପକାଠି କ'ଣ? ଏକଦା ନବୀନଙ୍କ ସମେତ 7 ମୁଖ୍ୟମନ୍ତ୍ରୀ ଏହି ଚୌକିରେ ବସିଥିଲେ। ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବିଶିଷ୍ଟ ସାହିତ୍ୟିକ ଚଳାଉଥିଲେ ଅନୁଷ୍ଠାନ। ଓଡ଼ିଆ ସାହିତ୍ୟ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ସାହିତ୍ୟ ଏକାଡେମୀ ସଭାପତି ପଦ ବଖାଣୁଛି ସାହିତ୍ୟ ରାଜନୀତି ପଛର ଗହନ କଥା। ଦିନେ ଏହି ପଦବୀର ଗାରିମା ଏମିତି ଥିଲା ଯେ ଚୌକିରେ ବସୁଥିଲେ ଓଡ଼ିଶାର ଏକ ନମ୍ବର ସାହିତ୍ୟିକ, ସଭାପତି ଚୌକିକୁ ଆଖଉଥିଲେ ମୁଖ୍ୟମନ୍ତ୍ରୀ। ଏବେ କିନ୍ତୁ ବାବୁ ମାଡ଼ି ବସିଛନ୍ତି ସାହିତ୍ୟ ଚୌକି। 2024 ମେ 24 ତାରିଖଠାରୁ ଏକାଡେମୀ ସଭାପତି ପଦରେ ବାବୁଙ୍କୁ ଥଇଥାନ କରିଛନ୍ତି ସରକାର। ସାହିତ୍ୟ ଏକାଡେମୀର ସଭାପତି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ। ଅର୍ଥାତ୍ ସାହିତ୍ୟିକ ହୃଷିକେଶ ମଲ୍ଲିକଙ୍କ ପରେ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ କାହାକୁ ନିଯୁକ୍ତି ଦେଉନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ଓଡ଼ିଆ ଅସ୍ମିତା ଓ ଭାଷାକୁ ଗୁରୁତ୍ୱ ଦେଉଥିବା ସରକାର ଅତି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ସାହିତ୍ୟ ଏକାଡେମୀ ପଦବୀ ସଭାପତି ପଦକୁ ଏମିତି ଅବହେଳା କରୁଛନ୍ତି କାହିଁକି? ଓଡ଼ିଆ ପ୍ରେମୀଙ୍କ ଭାବନାକୁ ଏହା ଆଘାତ ହେଉନାହିଁ କି? ଏମିତି କେଉଁ ବ୍ୟକ୍ତିଙ୍କୁ ଥଇଥାନ କରିବା ପାଇଁ ସରକାର ଅବଲମ୍ବନ କରୁଛନ୍ତି କାଳକ୍ଷେପଣ ନୀତି? ଓଡ଼ିଶାରେ କ'ଣ ସାହିତ୍ୟିକ ନାହାନ୍ତି? କାହିଁକି ଚୁପ୍ ବସିଛନ୍ତି ବିଶିଷ୍ଟ ସାହିତ୍ୟିକ? ରେଜିଷ୍ଟ୍ରେସନ ଅଫ୍ ସୋସାଇଟି ଆଇନ 1860 ଅନୁସାରେ 1970 ମସିହାରେ ପଞ୍ଜୀକରଣ ହୋଇଛି ଓଡ଼ିଶା ସାହିତ୍ୟ ଏକାଡେମୀ। ହେଲେ 1957 ମସିହାରୁ ଜୀବନ୍ୟାସ ପାଇଛି ଏହି ବିଶିଷ୍ଟ ଅନୁଷ୍ଠାନ। ମାତ୍ର ଏବେ ଏକାଡେମୀ ଏଭଳି ରାସ୍ତାରେ ଯାଉଛି ଯେ ପ୍ରଶଂସା କମ୍, ଦିନକୁ ଦିନ ଅଧିକ ସମାଲୋଚିତ ହେବାରେ ଲାଗିଛି। ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ, ନନ୍ଦିନ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ ଓ ନବୀନ ପଟ୍ଟନାୟକ ସାହିତ୍ୟ ଏକାଡେମୀର ସଭାପତି ଥିଲେ। ଯଦିଓ ଏହି ଧାରା ନାହିଁ, ଏହା କିନ୍ତୁ ସଂକେତ ଦେଉଛି ଯେ ସାହିତ୍ୟ ଏକାଡେମୀ ସଂସ୍ଥା ଗୁରୁତ୍ୱ ଏତେ ଅଧିକ ଥିଲା ଯେ ମୁଖ୍ୟମନ୍ତ୍ରୀମାନେ ଏହି ଆସନରେ ବସିବାକୁ ଆଗ୍ରହ ରଖୁଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଦୁଇ ଦୁଇ ଥର ସଭାପତି ଥିଲେ, ଯଦିଓ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। ନବୀନ ଆଗଧାଡ଼ିର ଓଡ଼ିଆ ସାହିତ୍ୟିକ ନଥିଲେ ବି 4 ମାସ ସଭାପତି ପଦରେ ରହିଥିଲେ। ଏହି ସମୟରେ ଥରେ ମଧ୍ୟ ଏକାଡେମୀ ଯାଇନଥିଲେ ନବୀନ, କିନ୍ତୁ ପଦବୀକୁ ବିଶେଷ ଗୁରୁତ୍ୱ ଦେଉଥିଲେ ବୋଲି ତ ସେ ଏହି ଚୌକି ନିଜ ହାତରେ ରଖିବାକୁ ଚାହିଁଥିଲେ। ଏକଦା ଓଡ଼ିଶାର ବିଶିଷ୍ଟ ସାହିତ୍ୟ ସାଧକମାନେ ଏହି ପଦବୀରେ ବସିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ବି ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଏହାର କର୍ଣ୍ଣଧାର ଥିଲେ। ଯେଉଁ ଚୌକି ଏତେ ପ୍ରଭାବ ରଖୁଥିଲା ଯେ ବିଶିଷ୍ଟ ସାହିତ୍ୟିକମାନଙ୍କ ସ୍ଥାନରେ ବଡ଼ ବଡ଼ ରାଜନୈତିକ ନେତା ତାକୁ ଆଖଉଥିଲେ, ହଠାତ୍ କ'ଣ ହେଲା ଯେ ସରକାରଙ୍କ ଦୃଷ୍ଟିଭଙ୍ଗୀ ବଦଳିଗଲା? ସରକାର କାହିଁକି ଏ ପଦବୀକୁ ଏତେ ଗୌଣ ମନେ କଲେ? ଏହାକୁ କାମଚଳା ଅନୁଷ୍ଠାନ ଭାବେ ପରିଚାଳନା କରିବାକୁ ସାହସ କଲେ କେମିତି? ଓଡ଼ିଶାରେ ସାହିତ୍ୟର ବିକାଶ ପାଇଁ ଏକାଡେମୀର କିଛି ଭୂମିକା ଅଛି କି ନାହିଁ? ଯଦି ଏହା ସରକାରଙ୍କ ପ୍ରାଥମିକତାରେ ନାହିଁ, ଏମିତି ସଂସ୍ଥା କାହିଁକି ରହିବ? ଯଦି ଓଡ଼ିଶାର ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏହାର ଏକ ବିଶେଷ ଗୁରୁତ୍ୱ ରହିଛି, ତେବେ ଏହାକୁ ସେଭଳି ବ୍ୟକ୍ତିଙ୍କ ହାତରେ ରଖାଯିବା ଦରକାର ଯେଉଁଥିରେ ଓଡ଼ିଆ ଭାଷା କେବଳ ସମୃଦ୍ଧ ଓ ଦୀର୍ଘଜୀବୀ ହେବ ତା ନୁହେଁ, ବରଂ ଓଡ଼ିଶାର କୃତିତ୍ୱ ବିଶ୍ୱ ଦରବାରରେ ସମ୍ମାନିତ ହେବ। ହେଲେ ଏମିତି ଘଟୁନି କାହିଁକି? Bureau report, Kanak digital.